ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଆଳୁ ମସଲା ଦିଆ ବହୁତ ଟେଷ୍ଟି ରେସିପି ଟ୍ୟାକୋ। ଦେଖନ୍ତୁ, ଏଠାରେ ମୁଁ ବନେଇ ନେଉଛି ଟ୍ୟାକୋକୁ। ବହୁତ ବଢ଼ିଆ ସେ ଓ ସରଳରେ ଆମେ ଘରେ ବନେଇ ପାରିବା ବଢ଼ିଆ ଟେଷ୍ଟି ନାସ୍ତାଟିଏ ସନ୍ଧ୍ୟା ସକାଳର ଟିଫିନ୍ ପାଇଁ। ଏଠାରେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ ଦେଇଦେଇଛି ଗୋଟେ ବଡ଼ ଚାମଚ ତେଲ। ଏଥିରେ ବେଶୀ ତେଲ ମଧ୍ୟ ବ୍ୟବହାର ହୋଇନଥାଏ, କିନ୍ତୁ ରେସିପିଟି ବହୁତ ଟେଷ୍ଟି ବନିଥାଏ। ସେଥିରେ ଦେଇଦେଇଛି ଦୁଇଟି ପିଆଜ, ଯାହାକୁ ମୁଁ ପତଲା ପତଲା ସ୍ଲାଇସ୍ରେ କାଟି ନେଇଛି। ପିଆଜ ଯେମିତି ପୁରା ଗୋଟି ଗୋଟି ହୋଇଯାଇଥିବ, ଯାହାଦ୍ୱାରା ଅଳ୍ପ ସମୟରେ ପିଆଜ ଭାଜି ହୋଇଯିବ। ପିଆଜକୁ ବେଶୀ ବ୍ରାଉନ୍ କରିବା ନାହିଁ, ହାଲକା ଭାଜି ହୋଇଗଲେ ସେଥିରେ ଆମେ ଦେଇଦେବା ଗୋଟିଏ ଗାଜର, ଯାହାକୁ ମୁଁ ଗ୍ରେଟ୍ କରିନେଇଛି। ଏହିପରି ଭାବରେ ଦେଲେ ତା'ର ଟେଷ୍ଟ ଓ ଫ୍ଲେଭର୍ ବହୁତ ବଢ଼ିଆ ହୋଇଥାଏ ଆମର ଟ୍ୟାକୋରେ। ୟାକୁ ମଧ୍ୟ ଅଳ୍ପ ସମୟ ଭାଜିବା, 30 ସେକେଣ୍ଡରୁ 1 ମିନିଟ୍ ଭାଜିବା। ତାପରେ ମୁଁ ଏଠି ଦେଇଛି ସିଝା ଆଳୁ। 5-6ଟି ଆଳୁକୁ ସିଝେଇ ନେଇଛି। ଭଲ ଭାବରେ ଥଣ୍ଡା ହୋଇଗଲା ପରେ ତାହାକୁ ଚକଟି ଦେଇ ନେଇଛି ମୁଁ ଏଥିରେ। ଏଠି ଆମେ ବନେଇବା ଆଳୁ ମସଲା ଟେକୋ। ଆପଣମାନେ ଚାହିଁଲେ ଏଥିରେ ଆଉ ବହୁତ ପ୍ରକାର ଭେଜିଟେବୁଲ୍ ମଧ୍ୟ ଦେଇପାରିବେ, ଯେମିତି ସିମଲା ମିର୍ଚ, କ୍ୟାବେଜ୍, କଲିଫ୍ଲାୱାର, ବ୍ରୋକୋଲି ଇତ୍ୟାଦି। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏଠାରେ ଏବେ ପର୍ଯ୍ୟନ୍ତ ମୁଁ କୌଣସି ମସଲାର ବ୍ୟବହାର କରିନାହିଁ। ସବୁ ଜିନିଷକୁ ଭଲ ଭାବରେ ଥରେ ମିଶାଇ ନେବା, ତାପରେ ଆମେ ମସଲାକୁ ଦେବା। ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ମିଶିଗଲା। ଏବେ ମୁଁ ଏଥିରେ ଦେଇଦେଉଛି ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଓ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଚିଲି ଫ୍ଲେକ୍ସ ଆଉ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ଆଉ ଏଠି ଦେଇଛି ପୁରା ଗୋଟେ ଚାମଚ ଆମଚୁର ପାଉଡ଼ର, ଯାହାଦ୍ୱାରା ଟେକୋଟି ବହୁତ ଟେଷ୍ଟି ଲାଗିବ। ଟେକୋ ହେଉଛି ଏମିତି ଗୋଟେ ଆଇଟମ୍ ଯାହା ଟିକେ ତୀଖା ଓ ଖଟା ଥାଏ। ସେଥିପାଇଁ ଏଠି ମୁଁ ଚିଲି ଫ୍ଲେକ୍ସ ସହିତ ଗୋଲମରିଚ ଗୁଣ୍ଡର ବ୍ୟବହାର କରିଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କାଟି ଦେଇପାରିବେ। ଆମଚୁର ପାଉଡ଼ର ଯଦି ନଥିବ, ଏଠି ଆପଣମାନେ ଲେମ୍ବୁର ରସ ମଧ୍ୟ ଦେଇପାରିବେ। ଏଠାରେ ମୁଁ ମସଲା ଗୁଣ୍ଡ ପକାଇବାକୁ ଭୁଲି ଯାଇଥିଲି। ଏଠି ମୁଁ ଦେଇଛି ଗୋଟେ ଚାମଚ ଚିକେନ୍ ମସଲା ଗୁଣ୍ଡ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଚାହିଁଲେ ଏଥିରେ ମ୍ୟାଗି ମସଲା ବା ଯେକୌଣସି ଗରମ ମସଲା ମଧ୍ୟ ଦେଇପାରିବେ। ମସଲା ଦେଇ ଭଲ ଭାବରେ ମିଶାଇ ନେଲେ ଏବେ ଆମର ମସଲାଟି ପ୍ରସ୍ତୁତ ହୋଇଗଲା। ଏଠାରେ ମୁଁ ନେଇଯାଇଛି କିଛି ଚକଟା ଅଟା। ଆପଣମାନଙ୍କ ପାଖରେ ବଳିଯାଇଥିବା ଅଟାରେ ମଧ୍ୟ ଆପଣମାନେ ଏଇ ଟେଷ୍ଟି ରେସିପିଟି ବନେଇ ପାରିବେ। ନଚେତ୍ ଆପଣ ଫ୍ରେଶ୍ ମଇଦା ନେଇ ସେଥିରେ ଅଳ୍ପ ଟିକେ ଲୁଣ ଓ ଅଳ୍ପ ଟିକେ ତେଲ ଦେଇ ଚକୁଟି ଟେକୋ ବନେଇ ପାରିବେ। ଏଠି ମୁଁ ଅଟା ଚକୁଟାରେ ବନେଇ ନେଉଛି ଆମର ଟେଷ୍ଟି ଟେକୋ ରେସିପି। ଟେକୋ ପାଇଁ ଗୁଳାର ସାଇଜ୍ ବେଶୀ ବଡ଼ କିମ୍ବା ବେଶୀ ସାନ ହୋଇନଥାଏ। ମିଡ଼ିୟମ୍ ସାଇଜ୍ର ଗୁଳା ନେଇଯିବା ଓ ତାହାକୁ ରୁଟି ସେପ୍ର ବେଲି ନେବା। ବେଶୀ ପତଲା କିମ୍ବା ବେଶୀ ମୋଟା କରିବେ ନାହିଁ, ରୁଟି ଠାରୁ ଟିକେ ଜଷ୍ଟ ଟିକେ ମୋଟା ହେଲେ ଚଳିବ। ଭଲ ଭାବରେ ଅଟା ଦେଇ ଆମେ ବେଲି ନେବା ସବୁ ରୁଟିକୁ। ଦେଖନ୍ତୁ, ଏହିପରି ଭାବରେ ବେଲି ନେବା ସବୁଗୁଡ଼ିକ ରୁଟିକୁ। ସେମ୍ ପ୍ରୋସେସ୍ରେ ମୁଁ ସବୁ ରୁଟି ବେଲି ନେଲି। ଏବେ ଏକ ତାୱାକୁ ଫୁଲ୍ ଫ୍ଲେମ୍ରେ ବସାଇ ନେବା, ଯାହାଦ୍ୱାରା ତାୱାଟା ପୁରା ହିଟ୍ ହୋଇଯାଇଥିବ ଓ ରୁଟିକି ଆମେ ଏଇଠି 80ରୁ 90% ଭାଜିବା। ପୁରା ଭାଜିବା ନାହିଁ, କାରଣ ମସଲା ଦେଲା ପରେ ଆମେ ଏଇ ରୁଟିକୁ ପୁଣି ଥରେ ଭାଜିବା। ସେଥିପାଇଁ ଏଠି କୌଣସି ତେଲ ବା ଘିଅର ବ୍ୟବହାର କରିବା ନାହିଁ। 80% ଏହିପରି ଭାବରେ ଭାଜି ନେବା। ସବୁ ରୁଟିକୁ ସେମ୍ ପ୍ରୋସେସ୍ରେ ଭାଜି ରଖିନେବା। ବେଶୀ ଭାଜିବା ନାହିଁ, ଅଳ୍ପ 80% ଭାଜି ରଖିନେବା। ସବୁ ରୁଟି ଭାଜି ହେଇଗଲା। ଏବେ ଆମେ ଟେକୋ ପ୍ରସ୍ତୁତ କରିବା। ଗୋଟିଏ ରୁଟି ନେଲି, ସେଥିରେ ଲଗାଇଦେବା 1ରୁ 1.5 ଚାମଚ ଟମାଟୋ ସସ୍।
ଟମାଟୋ ସସ୍କୁ ଭଲ ଭାବରେ ରୁଟିର ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ତାପରେ ଆମେ ଦେବା ଏଠାରେ ଗୋଟେ ଚାମଚ, ଫୁଲ୍ ଗୋଟେ ଚାମଚ ପ୍ରୋସେସ୍ ଚିଜ୍, ଯାହାକୁ ମୁଁ ଗ୍ରେଟ୍ କରି ନେଇଯାଇଛି। ଏଇ ପ୍ରୋସେସ୍ ଚିଜ୍ର ରେସିପି ମୁଁ ଆଗରୁ ଆପଣମାନଙ୍କ ସହ ସେୟାର କରିଛି। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଚାହିଁଲେ ତାହାକୁ ମଧ୍ୟ ଦେଖିନେବେ ଓ ଘରେ ଆରାମସେ ବନେଇ ନେବେ ପ୍ରୋସେସ୍ ଚିଜ୍ ଓ ଏଇ ଟେଷ୍ଟି ରେସିପି ମଧ୍ୟ। ତାପରେ ପ୍ରସ୍ତୁତ କରି ରଖିଥିବା ଆଳୁ ମସଲାକୁ ଏଠାରେ 2 ଚାମଚ ଦେବା। ଭଲ ଭାବରେ ପୁରକୁ ଦେବେ ଓ ତାପରେ ଆଉ 1 ଚାମଚ ପ୍ରୋସେସ୍ ଚିଜ୍ ଦେଇ ଏହାକୁ ଆମେ ଫୋଲ୍ଡ କରିନେବା। ହାଫ୍ ସର୍କଲ୍ ସେପ୍ରେ ଏହାକୁ ଆମେ ଫୋଲ୍ଡ କରିନେବା ଓ ହାଲକା ହାତରେ ପ୍ରେସ୍ କରି ରଖିନେବା। ବେଶୀ ପ୍ରେସ୍ କରିବେ ନାହିଁ, ନଚେତ୍ ମସଲା ବାହାରକୁ ଆସିଯିବ। ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଟ୍ୟାକୋ ପ୍ରସ୍ତୁତ କରି ଦେଖାଇ ନେଉଛି। 1ରୁ 1.5 ଚାମଚ ଟମାଟୋ ସସ୍ ଭଲ ଭାବରେ ସ୍ପ୍ରେଡ଼୍ କରିନେବା ରୁଟି ଉପରେ। ତାପରେ ଦେବା process cheese, grated process cheese ଓ ତାପରେ ଦେବା ଆଳୁ ମସଲା ଓ ପୁଣି ତାପରେ ଦେବା ଚିଜ୍। ଚିଜ୍ ଦେବା ଦ୍ୱାରା ଟେକୋଟି ବହୁତ ଟେଷ୍ଟି ବନିଥାଏ। ଯଦି ଚିଜ୍ ନାହିଁ, ତାହେଲେ ବି ଚଳିବ। ଏହିପରି ଭାବରେ ଆପଣମାନେ ଖାଲି ମସଲା ଦେଇ ମଧ୍ୟ ପ୍ରସ୍ତୁତ କରିପାରିବେ, କିନ୍ତୁ ଚିଜ୍ ଦେଲେ ଟେକୋର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଦେଖନ୍ତୁ, ଏଠି ଆଉ ଗୋଟେ ପ୍ରସ୍ତୁତ ହୋଇଗଲା। ସେମ୍ ପ୍ରୋସେସ୍ରେ ମୁଁ ସବୁ ଟେକୋକୁ ବନେଇ ନେଉଛି, ତାପରେ ଆପଣଙ୍କ ସହ ମିଶୁଛି। ଦେଖନ୍ତୁ, ସବୁ ଟେକୋ ମୋର ରେଡ଼ି ହେଇଗଲା। ଏବେ ଆମେ ଏହାକୁ ପୁଣି ଥରେ ଭାଜି ନେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ ତାୱାକୁ ବସାଇ ନେବା ଓ ସେଥିରେ ଦେବା ଗୋଟେ ଚାମଚ ବଟର୍। ବଟର୍ରେ ଟ୍ୟାକୋ ଭାଜିଲେ ବହୁତ ଟେଷ୍ଟି ଲାଗିଥାଏ, କିନ୍ତୁ ଯଦି ବଟର୍ ନଥାଏ, ଆପଣ ଘିଅ କିମ୍ବା ତେଲରେ ମଧ୍ୟ ଏହାକୁ ସେକିପାରିବେ। ମିଡ଼ିୟମ୍ ଫ୍ଲେମ୍ରେ ରଖି ଦୁଇ ପଟ ଯାକ ଭଲ ଭାବରେ କଲର୍ ଆସିବା ଯାଏଁ ଭାଜି ନେବା, ଯାହାଦ୍ୱାରା ଟେକୋରେ ବହୁତ କ୍ରିସ୍ପିନେସ୍ ଆସିଯିବ ଓ ଖାଇବା ପାଇଁ ଏହା ଟେଷ୍ଟି ମଧ୍ୟ ଲାଗିବ। 2ରୁ 3 ମିନିଟ୍ ସମୟ ଲାଗିବ ଗୋଟିଏ ଥର ଟ୍ୟାକୋ ଭାଜିବାକୁ। ଆମ ରୁଟିଟି ଟିକେ କ୍ରିସ୍ପି ବନିଯିବ, ତା ଦ୍ୱାରା ଟେକୋଟି ଖାଇବାକୁ ବଢ଼ିଆ ଲାଗିବ ଓ ତା ଭିତରେ ଥିବା ଚିଜ୍ ମଧ୍ୟ ଗରମରେ ମେଲ୍ଟ ହେଇଯିବ, ଯାହା ଆମର ଟେକୋକୁ ଆହୁରି ଟେଷ୍ଟି ବନେଇ ନେବ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you.